ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଖାଇ ପିଇକିରି ଶୋଇ ପଡ଼ିଥିଲୁ। କେତେ ନିଦ ଲାଗିଲା। ମୁଁ 4 ବଜେ ଉଠି ଆମେ ବାହାରକେ ଯିମୁ ବୋଲିଥିଲୁ, ଏବେ 5 ବାଜିଲାନ। ଏବେ ଉଠିକିରି ଏଇଟା ମୁଇଁ ବାହାରି ଗଲୁନ, ରେଡ଼ି ହେଇଗଲି, ଏବେ ଯାଉଛୁ। ଚାଲୁନ୍ ଫେର୍ ଦେଖମା କାହିଁ ଯାଉଛୁ ଯେ ମୁଇଁ ଦେଖେଇବି ଆପଣମାନଙ୍କୁ। ଯଦି ଭିଡ଼ିଓ ବନେଇ ହେବା ତ ଦେଖେଇବି, ମୁଇଁ ତ ନାଇଁ ଜାନେ କେନ୍ତା ହେବା ଯେ। ସେ ବି ରେଡ଼ି ହଉଛନ୍ ବାହାରେ। ଆସୁଛେ, ଆସିଲେ କଥା ହେବି ଆଉ bye bye.
A few moments later.
Hello friends, good evening. ଆଉ ପାର୍ଲର ଯାଇଥିଲି ତ ଦେଖେଇ ନାଇଁ ପାରିଲି ପାର୍ଲରରେ। ଆଉ ଏଇଟା ଆମେ ଆସିଛୁ ଚପଲ କିଣିବାରେ।
ମୁଁ ଯାଇଥିଲି।
ଇଏ ଦେଖ କେନ୍ତା ତେଲ ଲଗେଇଛନ୍ ପୁରା, ମାନେ ପୁରା ଛିଟକୁ ଭଳିଆ।
ନା, ମୁଁ ହେଡ୍ ମସାଜ କରିଛି ତ ତେଲ ମାରିକି, ମାନେ ପୁରା ନ୍ୟାଚୁରାଲ ରାଶି ତେଲ।
ହଁ, ତ ପାର୍ଲରରେ ଆକ୍ଚୁଆଲି ମୁଇଁ କାଁ କାଁ କଲି, ୱାକ୍ସିଂ, କ୍ଲିନ୍ ଅପ୍ ସବୁ, ଚୁଟି ବି କାଟଲି, ବଟ୍ ଦେଖେଇ ନା ହେଲା ସେନ, ମାନେ ନାଇଁ ପଚରେ ମୁଇଁ। ଆଉ ଏଇଟା କାହିଁ ଆସିଛୁ ଆମେ? ହଁ, ମୁଇଁ ଚପଲ କିଣିବା ଲାଗି ଖାଦିମ୍ସକେ ଆସିଛି।
ଦେଖାଯାଉନି।
ଏଇଟା ଶ୍ରୀଲେଦର ଯାଇଥିଲି ଯେ ଏନର୍ କଲେକ୍ସନ୍ ଭଲ ହିଁ ଲାଗଲା। କାଲି ଯାଇଥିଲୁ, ପରଦିନ ଯାଇଥିଲି ବୋଧେ, ସେଥିଲାଗି ଆଜି ଖାଦିମ୍ ଆସିଛୁ।
ଶ୍ରୀଲେଦରରେ ଭଲ ନଥିଲା ଆକ୍ଚୁଆଲି।
ନା, କଲେକ୍ସନ୍ ଭଲ ନାହିଁ। ତ ଏବେଠୁ
ତ କିଣି ସାରିଲା ପରେ କଥା।
କିଣି ସାରିଲା ପରେ ମୁଁ ଦେଖୁଛି କୋଉଟା ନଉଛି ଆଉ ନାଇଁ କି ସେ ତ ଦେଖେଇବି। ଆଉ ଚାଲୁନ୍ ଫେର୍ ଦେଖମା। ଆଉ ମୁଁ ନି ଜାଣି ଇନ ଦେଖେଇ ପାରିବି କି ନାହିଁ, ତମେ ଟିକେ ଭିଡ଼ିଓ ବନେଇଦବ। ହଉ, ଏଇଟା ସେ ଯାଉଛନ୍। ଦେଖୁନ୍ ଫ୍ରଣ୍ଟ ଖାଦିମ ଗୋଟେ ଭଲ ଲାଗୁଛି। କୋଉଟା ଭଲ ଲାଗୁଛି?
ଏଇଟା ଏମିତି ଅଛି ସବୁ ଡିଟେଲ୍ସ।
ଏଇଟା ବି ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି। ଦୁଇଟା ନେବି।
ପ୍ରାଇସ୍ କେତେ ଅଛି ଦେଖ। ସଙ୍ଗୀତା ସେଇଠି ଜୋତା ବାଛୁଛନ୍ତି, ତାଙ୍କର ଯିଏ ସେଲ୍ସମ୍ୟାନ୍ ଅଛନ୍ତି ସେ ଦେଖାଉଛନ୍ତି। ଏପଟ ସାଇଡ଼୍ ଦୁଇଟା ଜୋତା I think ଆମକୁ ପସନ୍ଦ ହେଇଛି ଲାଗୁଛି ସେୟା। ତାଙ୍କୁ ଏଇଟା ବୋଧେ ପସନ୍ଦ ଆସିଛି ଏଇ ଦୁଇଟା।
ଏର ପ୍ରାଇସ୍ ଗୁଡ଼ାକ କୋଉଠି ଅଛି?
ପ୍ରାଇସ୍ ଥିବ ସାଇଡ଼୍ରେ କି କୋଉଠି। ସେଇଟା ବି ଭଲ ଅଛି ତ।
ହୁଁ,
ଏଇଟା ଗୋଟେ ବହୁତ ବଢ଼ିଆ ଅଛି।
ଏଠି ପ୍ରାଇସ୍ କୋଉଠି?
ଫ୍ୟାନ୍ସି ଷ୍ଟୋରରେ ସଙ୍ଗୀତା ଦେଖୁଛନ୍ତି ତାଙ୍କର କ'ଣ ନା ଏଇଟା କ'ଣ ଗୋଟେ ଦେଖୁଛନ୍ତି, ଚକର ଫକର କ'ଣ କୁହାଯାଉଛି।
ମାନେ ପିସ୍ତା ଗ୍ରୀନଟା ବଢ଼ିଆ ଲାଗୁଛି।
ମ୍ୟାଡ଼ାମ୍ ଦେଖନ୍ତୁ। ହଁ, ଭଲ ଲାଗୁଛି।
ଏଇଟା ଶାଢ଼ୀରେ ଭଲ ଲାଗିବ।
ଡ୍ରେସ୍ ଭଲ ଲାଗିବ ନାଇଁ?
ନା।
ନା, ଶାଢ଼ୀରେ ବଢ଼ିଆ ଲାଗିବ।
ଚୁଡ଼ି ନାହିଁ, ଶାଢ଼ୀରେ ଭଲ ଲାଗେ ନା ଡ୍ରେସ୍ରେ ଭଲ ଲାଗେ?
ହଁ, ଡ୍ରେସ୍ ଭଲ ଲାଗିବ।
ନାଇଁ,
ହଁ।
ଶାଢ଼ୀରେ ବଢ଼ିଆ ଲାଗିବ।
ଶାଢ଼ୀରେ ଭଲ ଲାଗେ, ଡ୍ରେସ୍ରେ ଭଲ ଲାଗେ।
ଶାଢ଼ୀରେ ବହୁତ ସୁନ୍ଦର ଲାଗିବ।
ଡିସ୍କସ୍ ଚାଲିଛି ଏବେ କୋଉଠି କ'ଣ ଭଲ ଲାଗିବ।
ବହୁତ ସୁନ୍ଦର ଲାଗେ ପିନ୍ଧିଲେ।
ଆଚ୍ଛା, ଟେଷ୍ଟ କରି କରି ସବୁ ପିନ୍ଧି ପକେଇଲେଣି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ବଲ୍।
ହୁଁ।
ଆଉ କଣ ଅଛି? ପୁରୁଣା ହେଇଗଲାଣି।
ୟାର କାନର ଟିକେ ଦେଖୁନ୍।
ନାଇଁ, ଡିଜାଇନଟା ପୁରୁଣା ହେଇଗଲାଣି।
ଆଉ ଫ୍ରେଣ୍ଡସ୍, ମାର୍କେଟ ଯେନ୍ ଯାଇଥିଲି ସେଦିନ କାଣା କାଣା ସାମାନ ଆଣିଲି ଆଗକେ ଦେଖୁନ୍, ଜାଣିପାରିବେ।
A few moments later.
ଆଉ ଫ୍ରେଣ୍ଡସ୍, ଏବେ ଆମେ ମାନେ 10ଟାରେ ଘରକେ ପହଞ୍ଚିଲୁ, ମାନେ ସାମାନ ପତ୍ର ଘିନା କିଣା ଥିଲା ଆଉ ଗାଧା ବାଧା କରିଦେଲି। ଏବେ ମୁଇଁ ପାର୍ଲର ଯାଇଥିଲୁ ତ ଦୁଇ ଲୋକ ଯାକ ଭଲସେ ଗାଧିଲୁ। ମୁଡ ବି ଚୁଟି କାଟିଥିଲି ତ ଆଉ ଥରେ ମୁଡ ସଫା କରିଦେଲି। 10:30 ହେଇଗଲା। ଏବେ ମୁଇଁ ଭାତ ବସେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ଆଣିଛେ କାଁ ସାମାନ। ଏଇଟା ମୋର କ୍ରିମ୍ ସରିଯାଇଥିଲା, ମାନେ ଯେନ୍ତା CC cream ଟାଇପ୍ର ଏଇଟା, ମାନେ କ୍ରିମ୍ ଲଗେଇଲା ପରେ ଏଇଟା ଟିକେ ଟିକେ ଜଷ୍ଟ ଲଗାସନ୍ ଗ୍ଲୋ ଲାଗି। ଏଇଟା ସରିଯାଇଥିଲା, ଆଣିଛେ। ଆଉ ଏଇଟା ଗୋଟେ ଚକର ବହୁତ ଦିନ ଆଣିବି ବୋଲିଥିଲି, ଅନଲାଇନ୍ରୁ ବି ଦେଖୁଥିଲି ଯେ ଆଣିବି ବୋଲିକିରି, ଯେ ଅନଲାଇନ୍ରୁ ପାଖରେ ସାମ୍ନାରେ ଦେଖିକିରି ଆଣିଲେ ଭଲ ଲାଗ୍ବା ବୋଲିକିରି ଏଇଟା ଗୋଟେ ଆଣିଲି। ଆଉ ଆଣିଛେ ଚପଲ ଦୁଇ ସାର୍, ଦୁଇ ହଳ ଚପଲ ଆଣିଛେ। ସେଟା ଏବେ ତ ନେଇଛୁଏ, କାଲି ଏବେ ଟାଇମ୍ ବହୁତ ହେଇଗଲା, କାଲି ସେ ଦେଖେଇଦେବି ଭିଡ଼ିଓ କରିକିନା। ଏବେ ରାତି ହେଇଯାଇଛି ବହୁତ ଟାଇମ୍। ଆଉ କାଣା ଆଣିଲି କି? ହଁ, ଚପଲ ଦୁଇ ସାର୍, ତାପରେ ଚପର ଗୋଟେ, ଚପର ଯେନ୍ ଓନିଅନ୍ ଟମାଟୋ ହେଟା ମାନେ ଯେଉଁ ଚପ୍ କରସନ୍, ସେଟା ଗୋଟେ ଆଣିଛେ। ଆଉ କାଣା ଆଣିଲି? ହଁ, ହେତ୍କି ଜିନିଷ ଆଣିଛେ। ଆଉ ଗୋଟେ କାଣା କାଣା ମାନେ ଆଣିଲି ଆଉ ଫ୍ୟାନ୍ସି ଷ୍ଟୋରରୁ ସୋର୍ ନି ପଡ଼ବା। ଆଉ ଏଇଟା କେନ୍ତା ଦିଶୁଛି କମେଣ୍ଟ କରିକିରି ଜଣାବେ। ଦେଖୁନ୍, ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ କଲର୍ଟା ବି। ଏଇ କଲର୍ଟା ଆକ୍ଚୁଆଲି ମୋର ହଜବେଣ୍ଡର ଫେଭରେଟ୍ କଲର୍ ଗ୍ରୀନ୍ କଲର୍ ବୋଲିକିନା ସେ ଯାହା ବି ଜିନିଷ ହେଲେ ମୁଇଁ ଗ୍ରୀନ୍ କଲର୍ ପ୍ରାୟ ଘିନ୍ସି। ତାଙ୍କେ ବହୁତ ପସନ୍ଦ, ମାନେ ଏଇ ଗ୍ରୀନ୍ ଏକା ଭଲ ଲାଗ୍ସି ତାଙ୍କେ। ଆଉ ଏଇଟା କାନଟା ଦେଖୁନ୍, ମୁଇଁ ତ ଏଇଟା ବଡ଼ ବଡ଼ଟା ପିନ୍ଧେବିନି, କିନ୍ତୁ କେତେ କେତେବେଳେ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ବା, ସେଥିଲାଗି ଆଣିଛେ। ଆପଣମାନେ ବେଶୀ କମେଣ୍ଟ କରିକି ବତାବେ କି କେନ୍ତା ଦିଶୁଛି ମୋ ଜିନିଷ। ଆଉ ଫେର୍ ସେ ବାଟେ ଭାତ ବସେଇ ଦେଇଛେ, ଆଉ ଗରମ ପଖାଳ ଅଣ୍ଡା ଆମଲେଟ୍ କରି କରି ଆଜି ଖାଇଦେମୁ ନା, ଟାଇମ୍ ବି ନି ଏତ୍କି ଆଉ କାଣା ବନାବାର୍ ଲାଗି।
ଆଉ ଫ୍ରେଣ୍ଡସ୍, ସେଦିନ ଯେନ୍ ଚପଲ ଆଣିଲି, ଏଇଟା ଗୋଟେ ଆଣିଛେ, ମାନେ ଡେଲି ଅଫିସ୍ ପିନ୍ଧିକି ନା ଯିବା ଲାଗି, ଡେଲି ୟୁଜ୍ ଲାଗି। ଆଉ ଗୋଟେ ଚପଲ ଆକ୍ଚୁଆଲି ମୁଇଁ ସେଦିନ ଯାଇଥିଲି ବାହାରକେ ତ ପିନ୍ଧିକରି ଯାଇଥିଲି ତ କାଢ଼ି ଦେଇଛି, ଆଉ ଆଣିଲା ଦିନ ଭିଡ଼ିଓ କରି ନେଇ ପାରିଥାଇ। ଆଉ ସେଟା ନେକ୍ସଟ ଭିଡ଼ିଓରେ ଦେଲେ ସେ ଚପଲ ଆପଣ ଦେଖିପାରିବେ। ସେ ଚପଲ ପିନ୍ଧିଛେ, ସିମେଣ୍ଟ କଲର୍ ଟାଇପ୍ର, ଗ୍ରେ କଲର୍। ଆଉ ଏଇଟା ଗୋଟେ ଆଣିଛେ ଡେଲି ୟୁଜ୍ ଲାଗି। ଆଉ ଡେଲି ୟୁଜ୍ ମାନେ ଡେଲି ଅଫିସ୍ ପିନ୍ଧିକରି ଗଲେ ଏନ୍ତା ଚପଲ ମାନେ ଭଲ ଲାଗ୍ସି ବୋଲିକରି ଏକା ଆଣିଲି। ମାନେ ବେଶୀ ହିଲ୍ ବୁଲା ଥିଲାଟା ଭଲ୍ ନାଇଁ ଲାଗ୍ବା ପିନ୍ଧବାର୍ ଲାଗି। ସେଟା ବି ସାଧା ଟାଇପ୍ର ଏକା ଆଣିଛେ, ବଢ଼ିଆ ଲାଗୁଛେ ସେଟା ବି। ଆଉ ଏଇଟା ଦେଖୁନ୍, ମୁଇଁ ମୁଡ଼ ମୁଡ଼ା ସଫା କରିଦେଇଛେ, ରାତିରେ ବି କରିଦେଇଛେ ନା, କାହିଁକି ଆମେ ବାହାରକେ ଗଲେ ତ ଗାଧସୁଁ, ଆପଣମାନେ ଜାଣିଥିବେ, କହିଛୁ ତ। ଆଉ ମୁଡ଼ ସଫା କରିକିରି ତାପରେ କାଣା କଲି, ହଁ, ସେଟା ବାନ୍ଧି ଦେଇଛେ ଟାୱେଲଟେ, ଶୁଖେଇଦେମି। ତାପରେ ସେ ବାଟେ ରାନ୍ଧୁଛେ ଗରମ ପଖାଲ ଆଉ ଆମଲେଟ୍ ବନେଇଦେମୁ, ଖାଇଦେମୁ ଦୁଇ ଲୋକ। ଆଉ ସେ ବି କାଣା ପୁଛାପୁଛି କରୁଛନ୍ ମୋବାଇଲ ଫୋବାଇଲ ଆସିଲା ପରେ। ଆଉ କାଣା କହୁଥିଲି, ପାସରି ଗଲିନ, ବହୁତ ଲେଟ୍ ହେଇଗଲା, ପୁରା 10:30 ହେଲାନ ଏବେ। ବୋଧେ ଆମେ 11 ବଜେ ଖାଇମୁ ବୋଧେ ଅଛି ନାଇଁ। ଆଉ ରବିବାର ଦିନ ତ ମାନେ ଶୋଇ ପଡ଼ିଲୁ ଆମେ, 4 ବଜେ ଯିବା କଥା, ବାକି ଶୋଇ ପଡ଼ିଲୁ, 5 ବଜେ ଗଲୁ। ଆଉ ଫେର୍ ଟିକେ ଟିକେ ଭିଡ଼ିଓ ବି କରିଛନ୍, ସେ ଦେଇଦେମି। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଟିକେ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଆପଣଙ୍କ ସପୋର୍ଟ ରହିଲେ ଆଗକେ ଆଗକେ ନୂଆ ନୂଆ ଭିଡ଼ିଓ ଦେବା ଲାଗି ବି ଭଲ ଲାଗ୍ବା। ଆଉ କମେଣ୍ଟ କରି କରି ବତାହନ୍ କି କେନ୍ତା ଟାଇପ୍ର ଭିଡ଼ିଓ ଦେଲେ ଭଲ ଲାଗ୍ବା ଆପଣମାନକେ। ଆଉ ଫେର୍ କାଣା କହେମି, ଏପଟେ କାଣା କହେମି ବୋଲିକରି କହୁଥିଲି, ଭାବିଥିଲି, ଫେର୍ ପାସରି ଗଲି, ଭୁଲିଗଲି ପୁରା। ଦଶହରାର, ହଁ, ଦଶହରାର ସପିଂ ଥିଲା, ସେ ତ ଡ୍ରେସ୍ ବି କିଣିଦେବି ବୋଲିଥିଲେ ଯେ ନାଇଁ, ବହୁତ ପଇସା ଖର୍ଚ୍ଚ ହେଇଗଲାନ। ଆଉ ମୋର ତ ଏବେ କାମ ଅଛି, ଆଉ କେନ୍ କାମ ଯେ ଆପଣମାନଙ୍କୁ ଜଣାବି। ଆଉ ହେଥିର୍ଲାଗି ମୁଁ ଡ୍ରେସ୍ ମନା କଲି। ଆଉ ସେ ତ ନୂଆଖାଇ ବୋଲି ଘିନି ଦେଇଥିଲେ ଶାଢ଼ୀ, ଏନା ତ କେତେ ଗୁଡ଼ା ପଇସା, ଆଉ ହେଥିର୍ଲାଗି ଏବେ ନେଇ ଘିନୁ ନା। ଏତେ ସାରା ସାମାନ ତ ଘିନିଲେ, ହେଥିର୍ଲାଗି ମୁଁ କହିଲି ଚପଲ ମୋର ପାଖେ ନେଇଥାଇ ତ ସେଥିର୍ଲାଗି ଚପଲ କିଣା ହେଲା। ଏଇଟା ମାନେ ଛୋଟିଆ ମୋଟିଆ ସାମାନ ଆଣିଲୁ। ଆଉ ପାର୍ଲର ଯାଇଥିଲୁ, ଦେଖୁନ୍ କ୍ଲିନ୍ ଅପ୍ କରିଛେ, କେନ୍ତା ଦିଶୁଛି, ଚେଞ୍ଜେସ୍ ଆସିଛି କି ନାହିଁ। ଥ୍ରେଡ଼ିଂ, ଉପର ଲିପ୍ସ ଆଉ କ୍ଲିନ୍ ଅପ୍, ତାପରେ ୱାକ୍ସିଂ ବି ଥିଲା, କରିଛେ। କାଣା ଚେଞ୍ଜେସ୍ ଆସିଛି ଯେ କିଏ ଜାନେ। ଆଉ ଚୁଟି ଟିକେ କାଟିଲି, ଟିକେ ଟିକେ ସାଇଜ୍ କରିବାର ଥିଲା, ବହୁତ ଡ୍ୟାମେଜ୍ ହେଇଯାଇଥିଲା ନା। ଠିକ୍ ଅଛି, ଏବେ ରଖୁଛେ, ରହିଲି। ଆଉ କଥା ହେମା ଆଉ ଗୋଟେ ମାନେ କାଲି ଆଉ ଗୋଟେ ନେକ୍ସଟ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ କଥା ହେମା। ଆଜି ଯାହା ଥିଲା ତ ମୁଇଁ ସଣ୍ଡେ ଦିନ ରିଲ୍ସ ବି ବନେଇ ନି ପାରିଲି, ଆଉ ଟାଇମ୍ ନାଇଁ ହେଲା ନା ମୋତେ। ଆଉ କେବେ ଗୋଟେ ଟାଇମ୍ ବାହାର କରିକି ଫେର୍ ବନାବା ଲାଗି ପଡ଼ବା। ଆଉ ମୁଇଁ ତ ସଣ୍ଡେ ଲାଇଭ୍ ବି ଆଇସି, ତ ଆଜି ନାଇଁ ଆସିପାରି, ଟାଇମ୍ ନି ଥାଇ। ମେନ୍ କଥା ହେଇଥିତା ଟାଇମ୍ ଯେ ଖାଇ ପିଇକରି ଟିକେ ଶୋଇ ପଡ଼ିଲି, ଅଲସେଇ ଦେଲି, ତ ହେଥିର୍ଲାଗି ଏକା ନାଇଁ ହେଇପାରିଲା। ଆଉ କାଣା କହିବି, ଆଉ ଏବେ ରହୁଛେ, ବହୁତ ଲେଟ୍ ହେଇଗଲା ନା। ରନ୍ଧା ବଢ଼ା ସରିଲେ ଫେର୍ ଆମେ ଖାନା ପିନା କର୍ମୁ। Bye bye friends, good night. ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ରହିଲି।